କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ଜିଲ୍ଲାପାଳଙ୍କୁ ଦାବିପତ୍ର। ଖଣି ଖନନ ବନ୍ଦ କରାଯାଇ କଂସାରୀଗୁଡ଼ାରେ ଫ୍ୟାକ୍ଟ୍ରି କାମ ଆରମ୍ଭ କରିବା ଦାବିରେ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସୁରକ୍ଷା ମଞ୍ଚର ସଭାପତି ପ୍ରଦୀପ ବାଗ ଓ ସମସ୍ତ ସଦସ୍ୟ ତଥା ଖଣି ପ୍ରଭାବିତ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ, 2011 ମସିହାରେ ରାଜ୍ୟ ସରକାର କଂସାରୀଗୁଡ଼ାରେ ଫ୍ୟାକ୍ଟ୍ରି କରିବାକୁ ଘୋଷଣା କରିଥିଲେ। ଏପରିକି ଫ୍ୟାକ୍ଟ୍ରି ପାଇଁ ଜାଗା ସ୍ଥିରୀକୃତ କରି ବାଉଣ୍ଡ୍ରି ମଧ୍ୟ ବୁଲାଯାଇଛି। କିନ୍ତୁ ଆଜକୁ ଦୀର୍ଘ 10 ମାସ ବିତିଗଲାଣି, ହେଲେ କାମ ଆରମ୍ଭ ହେବାର ନାଁ ଧରୁନି। କେତେ କଣ ଆଶା ବାନ୍ଧିଥିଲେ ଗ୍ରାମବାସୀ। ଫ୍ୟାକ୍ଟ୍ରି ହେଲେ ଗ୍ରାମର ଯୁବକ ଯୁବତୀ ନିଯୁକ୍ତି ପାଇବେ ଆଉ କାମଧନ୍ଦା କରି ବେଶ ଦି ପଇସା ରୋଜଗାର କରିବେ। କିନ୍ତୁ ଫ୍ୟାକ୍ଟ୍ରି ନ ହେବାରୁ ଜୀବନ ଜୀବିକା ହରାଇ ଏବେ ଚିନ୍ତାରେ ଗ୍ରାମବାସୀ, କଣ କରିବେ? ମହାମାରୀ କରୋନା ସାଙ୍ଗକୁ ସେପଟେ ଆନ୍ଧ୍ରର ମୈତ୍ରୀ କମ୍ପାନୀ ବେଆଇନ ଭାବେ ବର୍ଷ ବର୍ଷ ଧରି କୋଡ଼ିଙ୍ଗାମାଳି ପର୍ବତରୁ ଖଣି ଖନନ କରିଚାଲିଛି, ଆଉ ପ୍ରଭାବିତ ହେଉଛନ୍ତି 22ଟି ପଞ୍ଚାୟତର ଗ୍ରାମବାସୀ। ତେଣୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, କୋଡ଼ିଙ୍ଗାମାଳି ପର୍ବତରୁ ଖଣି ଖନନ ବନ୍ଦ କରାଯାଉ ଏବଂ ସରକାରଙ୍କ ଘୋଷଣା କ୍ରମେ ତୁରନ୍ତ ଏଠାରେ ଫ୍ୟାକ୍ଟ୍ରି କାମ ଆରମ୍ଭ ହେଉ। ତେବେ ଦଳିତ ଓ ଆଦିବାସୀଙ୍କ ପାଇଁ କାମ କରୁଥିବା ରାଜ୍ୟ ସରକାରଙ୍କ କୃପାଦୃଷ୍ଟି ଏ ଅଞ୍ଚଳରେ କେବେ ପଡୁଛି, କେବେ ଆରମ୍ଭ ହେଉଛି ଫ୍ୟାକ୍ଟ୍ରି, ତାହା କେବଳ ଏତିକି ଦେଖିବାକୁ ବାକି ରହିଲା।
କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ଲକ୍ଷ୍ମୀପୁର ତରଫରୁ ଗୋଟେ ଦାବିପତ୍ର ଦେଇଛନ୍ତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏବଂ ସରକାରଙ୍କ ଉଦ୍ଦେଶ୍ୟରେ ଯେ ସେଠି ଯେଉଁ ନିର୍ମାଣ କରାଯିବା କଥା ତାଙ୍କର ପ୍ରକଳ୍ପ, ମାଇନିଂ ପ୍ଲସ୍ ତାଙ୍କର ଇଣ୍ଡଷ୍ଟ୍ରି, ତାଙ୍କର ସେଇ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବା ପାଇଁ ସେମାନେ ଦାବି କରିଛନ୍ତି। ଆମେ ଏହି ଦାବିପତ୍ର ସରକାରଙ୍କ ନିକଟକୁ ଏବଂ OMC ନିକଟକୁ ଆମେ ପଠାଇଦେବୁ। ପଠାଇଦେଲା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଯେତେ ଶୀଘ୍ର ସମ୍ଭବ ତା ଉପରେ ନିଆଯିବ।
ସାର୍, ଜିଲ୍ଲାପାଳଙ୍କ ପାଖରେ ଯେଉଁ ଆମେ ଆସିଥିଲୁ, ଆଜିକୁ 10 ମାସ ହେଇଗଲାଣି, ଅଞ୍ଚଳରେ ଖଣି ଖନନ ବନ୍ଦ କରି ଫ୍ୟାକ୍ଟ୍ରି ଘୋଷଣା କରିବା ପାଇଁ ଜିଲ୍ଲା ସରକାର, ରାଜ୍ୟ ସରକାର ନିଷ୍ପତ୍ତି ନେଇକି ସେ ଅଞ୍ଚଳରେ କଂସାରୀଗୁଡ଼ାଠାରେ ଫ୍ୟାକ୍ଟ୍ରି ଘୋଷଣା କରିଛନ୍ତି। କିନ୍ତୁ ଆଜିକୁ 10 ମାସ ହେଇଗଲାଣି, ଖଣି ଖନନ ବନ୍ଦ କରାଯାଉନି ଆଉ କି ତାର ପରିବହନ ବି କାର୍ଯ୍ୟ ବନ୍ଦ କରୁନାହିଁ। ପ୍ରତ୍ୟେକ ପକ୍ଷେ କହିବାକୁ ଗଲେ ଅଞ୍ଚଳରେ ସାର୍ କେବଳ ଗୁଣ୍ଡାମାନଙ୍କୁ ଭତ୍ତା ଦିଆଯାଉଛି, ଲୋକଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନି କି କାମ ଧନ୍ଦା ବି ମିଳୁନାହିଁ। ସେଇଥିପାଇଁ ଆମେ ଖଣି ଖନନକୁ ବନ୍ଦ କରି ପ୍ରକଳ୍ପ ନିର୍ମାଣ ଉପରେ ଗୁରୁତ୍ୱ ଦେଇକି ଜଲ୍ଦି କଲେ ଲୋକ ଅଞ୍ଚଳର ଯେଉଁ ମହାମାରୀ କରୋନା ପାଇଁ ଯେଉଁ ଅସୁବିଧା ଅଛନ୍ତି, ରୋଜଗାର ହରାଇ ବସିଛନ୍ତି, ତା ଉପରେ କାମଧନ୍ଦା କରି କରି ତାଙ୍କର ପ୍ରଶାସନ କହିଲେ ଏଇଟା ଗୋଟେ ଷ୍ଟେଟ୍ ଲେଭେଲ୍ ଇସ୍ୟୁ ଅଛି, ଆମେ ନିଶ୍ଚିନ୍ତ ଉପରେ ୟାକୁ ଗୁରୁତ୍ୱ ନେଇକରି ସରକାରକୁ ରିକମେଣ୍ଡେସନ୍ କରୁଛୁ ଆଉ କମ୍ପାନୀକୁ ରିକମେଣ୍ଡେସନ୍ କରୁଛୁ, ତୁରନ୍ତ ବନ୍ଦ କରିକରି ଅଞ୍ଚଳରେ ଫ୍ୟାକ୍ଟ୍ରି ନିର୍ମାଣ କରିବା ପାଇଁ କହୁଛୁ। ପଲ୍ଲୀ ସଭା ବି କରାଯାଏ ନାହିଁ। ପଲ୍ଲୀ ସଭା, ଗ୍ରାମ ସଭା ପୁନର୍ବାର କରି ଲୋକଙ୍କର ମତାମତ ନିଆଯାଏ, ପବ୍ଲିକ ହିୟରିଂ କରିକିରି ଖଣି ଖନନ ହେଉ କିମ୍ବା ଫ୍ୟାକ୍ଟ୍ରି ହେଉ, ଲୋକ ଯାହା ଚାହିଁବେ ତାହା ହେଉ ବୋଲି ଆମେ ସବୁବେଳେ ସର୍ବଦା ପ୍ରଶାସନକୁ ଯଦି ଆମର ଦାବି ନ ଶୁଣିଲେ ସାର୍, ଆମେ ଆସିକିରି କଲେକ୍ଟର ଅଫିସରେ ଘେରାଉ କରିବୁ। ଆମର କିଛି ଆହୁରି 10,000 ଲୋକ ଯିବେ ଭୁବନେଶ୍ୱର ଯିବେ, ଆଉ 10,000 ଲୋକ ଦିଲ୍ଲୀ ଯିବେ, 10,000 ଲୋକ ଏଇଠି ବସିବେ। ଟୋଟାଲି ଆମର ଅଞ୍ଚଳରେ 70,000 ଲୋକ, 55,000 ଲୋକକୁ ଭତ୍ତା ଦେଉଛୁ, ଅସୁବିଧା ହେଉଛନ୍ତି, ଏଫେକ୍ଟ ଅଛନ୍ତି ବୋଲିକି ଯେଉଁ OMC survey କରି ସରକାର ଦେଇଛି ସରକାରକୁ, ତ ସେଇ ପରିପ୍ରେକ୍ଷୀରେ ଆମେ ତାର ଅଧା ମାନେ 30,000 ଲୋକ ଏଠି, 10,000 ଲୋକ ଆଉ ଭୁବନେଶ୍ୱରରେ 10,000 ଲୋକ, ଦିଲ୍ଲୀରେ 10,000 ଲୋକ ଯିବୁ ସାର୍ ଆସନ୍ତା ମାସରେ।
ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଦକ୍ଷିଣ ଓଡ଼ିଶା ଜୋନାଲ ହେଡ୍ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,